ଦେଖ ଭାଇ, ମିନି ପ୍ଲାଣ୍ଟ କେଡ଼େ ବଡ଼ ଲଙ୍କା ହେଇଛି। ଏଇଟା ଗୋଟେ ମେଡ଼ିସିନ ଗଛ, ବେଗୁନିଆ ଗଛ। ଇଏ ଗୋଟେ ଫୁଲ ଗଛ। ଇଏ ଗୋଟେ ବଡ଼ ଧନିଆ କହନ୍ତି ଯେଉଁଟା। ଏଠି ସବୁ ଦେଖ, ଇଏ ହେଉଛି ଜୁଆଣି ଗଛ, ଡାଇବେଟିସ୍ ରୋଗର। ଇଏ ଗୋଟେ ଗଦ। ସବୁ ମେଡ଼ିସିନ ଯୁକ୍ତ ଗଛ ଏଠି ସବୁ ରଖାହେଇଛି। ଆହୁରି ଲୋକମାନେ ଆଜିକାଲି ଗଛ କିଛି ଜାଣିନାହାନ୍ତି। ଇଏ ଗୋଟେ ହେଉଛି, ଜାଣିଥିବେ, ୟା ନାଁ କହନ୍ତି ହାଡ଼ ଭଙ୍ଗା। ଦେଖ ଏଇଟା, ଇଏ ହେଲା କ'ଣ କହିଲ, ବ୍ରାହ୍ମୀ। ବ୍ରାହ୍ମୀ। ଆଉ ଖାଲି ୟାକୁ ଦେଖିକି ଲୋକ ଖାଲି ସଜେଇଲେ ହେବନି, ସାଧାରଣ ଲୋକ ଖାଇବା ପାଇଁକା କ'ଣ ଗଛ ଲଗେଇଛି ଦେଖ। ଠିଆ ହେଇକି ଦେଖଉଛି। ଦେଖ, ଭଣ୍ଡା ଗଛ ଲାଗିଛି, ଗୋଟେ ଚମ୍ପା ଗଛ ଅଛି, ପୁଣି ସଜନା ଗଛ ଅଛି, ଆଉ ପୁଣି କ'ଣ ଅଛି ତା ପାଖରେ ଦେଖେଇବି ଏଇନା। ଦେଖ ସଜନା ଗଛ ଛୋଟିଆଟା। ଦେଖ, ବାଇଗଣ ଗଛ ଲଗା ହେଇଛି। ଏଠି ଗୋଟେ କଲିମ କରାହେଇଛି। ଟମାଟୋ, ବାଇଗଣ ଫୁଲ ଆଇଲାଣି। ଟଗର ଗଛ ଲଗା ହେଇଛି। ଏଇଟା ହେଉଛି ସେବତୀ, ଯେଉଁ ଫୁଲ ଫୁଟେ। ବାସଙ୍ଗ। ଏଇ ଗଛଟା କ'ଣ କହିଲେ? ଏଇଟା ପସାରୁଣୀ। ଇଏ ହେଲା ବୁଦ୍ଧକାରକ, ବୁଦ୍ଧକାରକ ଗଛ, ମେଡ଼ିସିନ ହୁଏ। ଆଉ ଏଇ ଗଛଟା ଜାଣିଥିବେ, ତ୍ରିଶାଖା। ଇଏ ହେଉଛି ବେଲପତ୍ର ଭଳି ଆଉ ଗୋଟେ ଔଷଧୀୟ ଗଛ। ୟା ନାଁ ହେଲା ବେଗୁନିଆ। ଏଇ ଗୋଟେ ଗଛ ଦେଖ, ଜମା ହାତେ ହାଇଟ୍। ଗୋଟେ ଭଣ୍ଡା ଗଛ ଏତେ ଫୁଲ ହେଇଛି, ସେ କେବେ ଗଛ ସମ୍ଭାଳିବ ତ? ଦେଖ, କଲରା ଗଛ ଲଗା ହେଇଛି। ଇଏ ଗୋଟେ କନ୍ଦ, ଯେଉଁମାନେ ଜାଣିଥିବେ ଭାଇ, ମୁଁ ଦେଖେଇ ଦେଉଛି ହେଲା। ତା ଭିତରେ ଏଠି ଗୋଟେ କଲରା ଗଛ ଲଗା ହେଇଥିଲା, କ'ଣ ଅଭାବ ହେଇଗଲା ତାର ଯେ ସେ କିଏ ଛିଣ୍ଡେଇ ଦେଲା ଜାଣି ହେଲାନି, ମରିଗଲା। ଦେଖ, ସାଧାରଣ ଲୋକ। ପୁଣି ଆଉ ଗୋଟେ କଥା, ଲଙ୍କା ଗଛ ଏଠି 4-6 ବୁଦା ଲଗେଇଥିଲି। ଦେଖ ଲଙ୍କା କେମିତି ସୁନ୍ଦର ଭାବେ ଫଳିଛି। ଶିମ ଗଛ ଲଗା ହେଇଛି, ଶିମ ପୁରା ଅଲରେଡ଼ି ଫଳିଲାଣି, ଦୁଇଥର ଖାଇସାରିଲିଣି ହେଲା। ସଜନା ଗଛ ରହିଛି, ଶିମ ଗଛରା ସବୁ ମାଡ଼ି ଯାଇଛି ଉପରକୁ। ଶିମ ଗୁରା କେତେ ବାଟ ମାଡ଼ି ଯାଇଛି ଦେଖ, ସବୁ ସଜନା ଗଛକୁ ମାଡ଼ି ବସିଛି। ହେଲେ ଯାହା ହଉ, ଯାହା ଶାଗ ଖାଇଲେ ଖାଇବା, ଶିମ ଖାଇଲେ ଖାଇବା, ଯାହା ହେଲେ ଖାଇବା। ଆଉ ଇଏ ହେଉଛି ସାଧାରଣ ଲୋକର ନିତ୍ୟ ପ୍ଲାଣ୍ଟ। ଇଏ ଗୋଟେ ବ୍ରାହ୍ମୀ ପତ୍ର କହନ୍ତି। ଏଇ ଯେଉଁଟା, ଇଏ ଗୋଟେ ପିତା ଲାଗିବ ଟିକେ, ଅଧିକା ସମୟ ଚୋବେଇଲେ ମିଠା ହେଇଯାଏ। ଇଏ ଗୋଟେ ଡାଇବେଟିସ୍ର କାମ ଦେବ। ଦେଖନ୍ତୁ, ଇଏ ଗୋଟେ ଗଛ ଜାଣିଥିବେ ସମସ୍ତେ, ଅରୁଆ ଭାତ ଡାଲମାରେ ସବୁ ପକେଇକି ଖାଆନ୍ତି। ଆକୁ କଣ କହନ୍ତି ଜାଣିଥିବେ କେଉଁ? ଏଇଟା ହେଲା ଅନ୍ନପୂର୍ଣ୍ଣା ପତ୍ର କହନ୍ତି। ଦେଖ, ସବୁ ଲଗା ହେଇଛି, ଛୋଟ ଛୋଟ ଗଛରେ ଫଳ ଆସିଲାଣି। ଚାଲିଲା ତ? ସମସ୍ତେ ଏଇଭଳିଆ ଗଛ ଲଗାଅ, ଫଳ ଖାଅ, ତାହେଲେ ଜାଣିବ, ନିଜ ପ୍ରମାଣ କରିବ ନିଜ ଫଳଟା କେତେ ଭଲ ଟେଷ୍ଟ ସେଇଟା ଦେଖିବ। ଆଉ ହାଟ ବଜାର ଉପରେ ଆଉ ଏତେ ପ୍ରଭାବ ପଡ଼ିବନି। ତେଣୁ ଗାଁକୁ ଗଲେ ଆଳୁ ଚାଷ ବିଷୟରେ ଦେଖେଇବି, ସବୁ ଧାନ ଚାଷ ସବୁ। ତେଣୁ ସାଧାରଣ ଲୋକ ଟିକେ ଅଲଗା ଜାଗାରେ ଅଛି ତ, ସେଠି ବି କିଛି ରଖିଛି। ହଉ।